Welcome back to channel, students. ତ ପିଲାମାନେ, ତ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି ତ ଆଡ଼ମିସନ୍ ଫିସ୍ ଆପଣ କେମିତି ରିଫଣ୍ଡ ପାଇବେ, କାହିଁକିନା ଆଡ଼ମିସନ୍ ଫିସ୍ର ରିଫଣ୍ଡ ପାଇଁ ତ ଆପଣଙ୍କର ଅଫିସିଆଲ୍ ନୋଟିସ୍ ଆସିଯାଇଛି। ତ କେଉଁଭଳି ଭାବରେ ଆପଣମାନେ ଆପଣଙ୍କର ଯେଉଁ ରହିଛି ଆଡ଼ମିସନ୍ ଫିସ୍କୁ ରିଫଣ୍ଡ ପାଇବେ, ତ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏ ସମ୍ବନ୍ଧରେ ଡିଟେଲ୍ସରେ ସେୟାର କରିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ତ ଯଦି ବି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ବହୁତ ସାରା ପିଲାମାନେ ଅପେକ୍ଷା କରି ରହିଥିଲେ କି ସେମାନଙ୍କର ଆଡ଼ମିସନ୍ ଫିସ୍ କେବେ ରିଫଣ୍ଡ ଆସିବ ଏବଂ ସେମାନଙ୍କର ଫାଇନାଲି ଆଡ଼ମିସନ୍ ଫିସ୍ ରିଫଣ୍ଡ ପାଇଁ ଅଫିସିଆଲ୍ ନୋଟିସ୍ ଆସିଯାଇଛି। ଦେଖନ୍ତୁ, ସେ ନୋଟିସ୍ରେ କ'ଣ ମେନସନ୍ ରହିଛି। ଦେଖିପାରୁଥିବେ ଆପଣମାନେ, ଯେଉଁ ନୋଟିସ୍ଟି ଆସିଛି Government of Higher Education Department। ଦେଖନ୍ତୁ, ଟୁରେ କ'ଣ ଲେଖା ହେଇଛି? The Chairman of PG Council, all state public universities coming under Higher Education Department. ତ ଆପଣଙ୍କର ଏଇ ଯେଉଁ ନୋଟିସ୍ଟି ଆସିଛି, କେବଳ ଏଇଟା ପିଜି ପିଲାମାନଙ୍କ ପାଇଁ। ତ ଆପଣଙ୍କର +3 ପିଲାମାନଙ୍କ ପାଇଁ ଏପର୍ଯ୍ୟନ୍ତ ନୋଟିସ୍ ଜାରି କରାଯାଇ ନାହିଁ। ଖୁବ୍ ଅଳ୍ପ ଦିନ ଭିତରେ ଆପଣଙ୍କର ୟୁଜି ପିଲାମାନଙ୍କ ପାଇଁ ଯେଉଁ ଆଡ଼ମିସନ୍ ଫିସ୍ ରିଫଣ୍ଡ ଆବାଉଟ୍ରେ ମଧ୍ୟ ନୋଟିସ୍ ଜାରି କରାଯିବ। ତ ଦେଖନ୍ତୁ, ଆପଣମାନଙ୍କର ପିଜିର ଆଡ଼ମିସନ୍ ଫିସ୍ ରିଫଣ୍ଡ ଯେଉଁ ପ୍ରୋସେସ୍ ରହିବ, ଆପଣଙ୍କର ୟୁଜି ବା +3 ପିଲାମାନଙ୍କର ଯେଉଁ ଆଡ଼ମିସନ୍ ଫିସ୍ ରିଫଣ୍ଡ ସେଇ ପ୍ରୋସେସ୍ରେ ହିଁ ହେବ। ତ ଦେଖନ୍ତୁ, ଆପଣମାନଙ୍କର କେଉଁଭଳି ଭାବରେ ଆଡ଼ମିସନ୍ ଫିସ୍ ରିଫଣ୍ଡ ଆପଣମାନେ ପାଇବେ। ତ ଆପଣଙ୍କୁ ଏଠି ସବଜେକ୍ଟରେ ଆପଣଙ୍କୁ ଦେଖାଇ ଦେଉଛି କ'ଣ ମେନସନ୍ ରହିଛି। Submission of bank account details for refund of CAF for admission fees for the session 2021-22. ତ ଆପଣଙ୍କର 2021-22 ଶିକ୍ଷାବର୍ଷର ପିଲାମାନଙ୍କର ଯେଉଁ ଆଡ଼ମିସନ୍ ଫିସ୍, ସେମାନଙ୍କର ରିଫଣ୍ଡ ପାଇଁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବାଉଟ୍ରେ এই ସବଜେକ୍ଟଟି ଦିଆଯାଇଛି। ତାପରେ ଦେଖନ୍ତୁ କ'ଣ ମେନସନ୍ ରହିଛି। Madam or Sir, in inviting a reference to the subject cited above, I am directed to inform you that the session into PG first year courses under Project Student Academic Management SAMS has already been closed on 25th January 2022 for the session 2021-22. ତ 2021-22 ଶିକ୍ଷାବର୍ଷର ପିଲାମାନଙ୍କର ତ 25 ଜାନୁଆରୀ ଠାରୁ ଆପଣଙ୍କର ଆଡ଼ମିସନ୍ କ୍ଲୋଜ୍ ହେଇଯାଇଛି, ଯେଉଁଟାକି ସାମ୍ସ ତରଫରୁ ଆପଣଙ୍କର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଚାଲିଥିଲା ପିଜି ପିଲାମାନଙ୍କର, ତ ସେମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା କ୍ଲୋଜ୍ ହେଇଯାଇଛି। ଏବଂ ସେ ପିଜି ପିଲାମାନଙ୍କର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା କ୍ଲୋଜ୍ ହେଇଯାଇଛି, ତାପରେ ଯେଉଁ ପିଲାମାନଙ୍କର ଯେଉଁ ଆଡ଼ମିସନ୍ ଫିସ୍ ରିଫଣ୍ଡ ହେବାର ଥିବ, ତ ସେମାନଙ୍କ ରିଫଣ୍ଡ ଆବାଉଟ୍ରେ ନୋଟିସ୍ଟି ଜାରି କରାଯାଇଛି। You are therefore requested to submit your bank account details as per the format mentioned below in PTC section, email ID ptc.section@gmail.com for refund of CAF for admission fees for the session 2021-22. ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଏଇ ଯେଉଁ ଇମେଲ୍ ଆଇଡି ଦିଆଯାଇଛି, ଦେଖନ୍ତୁ, requested to submit your bank details. ଆପଣଙ୍କୁ ଯେଉଁ ବି ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ରହିଛି, ଯେଉଁ ଫଲୋଇଂ ଆପଣଙ୍କର ଦିଆଯାଇଛି, ଦ ଫର୍ମାଟ୍ ମେନସନ୍, ଯେଉଁ ବି ଫର୍ମାଟ୍ରେ ଆପଣଙ୍କୁ ଏଠି ମେନସନ୍ କରାଯାଇଛି। ପ୍ରଥମେ ଆପଣଙ୍କର ୟୁନିଭର୍ସିଟି ଅର୍ କଲେଜ ନେମ୍ ଦେବେ, ତାପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ତ ଆପଣଙ୍କର ଆକାଉଣ୍ଟ ହୋଲ୍ଡର, ଯାହା ଆକାଉଣ୍ଟ ଆପଣଙ୍କର ଟଙ୍କା ନେବା ପାଇଁ ଚାହୁଁଛନ୍ତି, ତାଙ୍କ ଆକାଉଣ୍ଟ ଦେବେ। ତାପରେ ଆପଣଙ୍କର ବ୍ୟାଙ୍କ ନେମ୍ ଦେବେ, ତାର ଆଇଏଫ୍ସି କୋଡ଼୍ ଦେବେ, ବ୍ରାଞ୍ଚ ନେମ୍ ଦେବେ ଏବଂ ଆକାଉଣ୍ଟ ନମ୍ବର ଦେବେ। ତ ଏଇସବୁ ଜିନିଷ ଆପଣମାନେ ଦେବେ। ତାପରେ ଆପଣଙ୍କର ଯେଉଁ ଏଇ ଇମେଲ୍ ଆଇଡି ରହିଛି ptc.section@gmail.com, ତ ଇମେଲ୍ ଆଇଡ଼ିକୁ ଆପଣମାନେ ମେଲ୍ କରିବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର this for your kind information and necessary action, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ଫିସ୍କୁ ରିଫଣ୍ଡ ପାଇବା ପାଇଁ ଯେଉଁଟାକି ଗୋଟେ କମ୍ପ୍ଲିଟ୍ ପ୍ରୋସେସ୍, ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଯେଉଁ ଆଡ଼ମିସନ୍ ଫିସ୍କୁ ରିଫଣ୍ଡ ପାଇବା ପାଇଁ। ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁଭଳି ଭାବରେ କହୁଥିଲି, ପ୍ରଥମେ ଆପଣଙ୍କର ୟୁନିଭର୍ସିଟି ଅର୍ କଲେଜ ନେମ୍ ରହିବ, ତାପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର। ତ ଯଦି ବି ଆପଣଙ୍କର ଆକାଉଣ୍ଟ ଅଛି, ତ ଆପଣ ଆପଣମାନଙ୍କର ନିଜର ଆକାଉଣ୍ଟକୁ ଦେଇପାରିବେ, କିମ୍ବା ଆପଣଙ୍କର ଯଦି ବି ଅନ୍ୟ କାହା ଆକାଉଣ୍ଟକୁ ଆପଣମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିବେ, ତ ଅଦର ଆକାଉଣ୍ଟ ମଧ୍ୟ ଆପଣମାନେ ଦେଇପାରିବେ। ତା ସହିତ ବ୍ୟାଙ୍କ ନେମ୍, ଆପଣଙ୍କର ଯେଉଁ ବି ବ୍ୟାଙ୍କ ନେମ୍ ହେଇଥିବ, ତ ଆପଣମାନେ ବ୍ୟାଙ୍କ ନେମ୍ ଦେବେ। ତାପରେ ଆଇଏଫ୍ସି କୋଡ଼୍, ତାପରେ ଆପଣଙ୍କର ଯେଉଁ ବ୍ରାଞ୍ଚ ନେମ୍ ରହିଛି, ତାପରେ ଆକାଉଣ୍ଟ ନମ୍ବର। ତ ଆପଣଙ୍କର ଆକାଉଣ୍ଟ ନମ୍ବର ଠିକ୍ ଭାବରେ ଦେବେ। ଆପଣମାନଙ୍କର ଯେଉଁ ଆକାଉଣ୍ଟ ନମ୍ବରଟିକୁ ଆପଣମାନେ ଭଲ ଭାବରେ ଦେବେ, କାହିଁକିନା ଆପଣଙ୍କର ଆକାଉଣ୍ଟ ନମ୍ବର ଯଦି ଆପଣମାନେ ଭୁଲ କରିକି ଦେଉଛନ୍ତି, ହୁଏତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯଦି ଭୁଲ ହେଇଥାଏ, ତ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ନ ଯାଇକି ଆଉ କାହା ଆକାଉଣ୍ଟକୁ ଟଙ୍କା ପଳାଇଯିବ। I Hope କି ଆପଣଙ୍କୁ ଏଇ ଯେଉଁ ଇନଫର୍ମେସନ୍ଟି ଦେଲି, ଯେଉଁଟାକି ଆପଣଙ୍କର ପିଜି ପିଲାମାନଙ୍କର ଆଡ଼ମିସନ୍ ଫିସ୍ ରିଫଣ୍ଡ ଏବାଉଟ୍ରେ। ତ ଏବେ ବହୁତ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକିନା ୟୁଜି ପିଲାମାନଙ୍କର ଆଡ଼ମିସନ୍ ଫିସ୍ ରିଫଣ୍ଡ ଏବେ ଯାଏଁ ହେଇନାହିଁ, ତ ସେଇଟା କେବେ ହେବ? ତ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁ ନାହିଁ। ଯେହେତୁ ଆପଣ ଦେଖିଲେଣି, ପିଜି ପିଲାମାନଙ୍କର ଆଡ଼ମିସନ୍ ଫିସ୍ ରିଫଣ୍ଡ ଏବାଉଟ୍ର ନୋଟିସ୍ ଅଲରେଡ଼ି ଆସିସାରିଲାଣି। ତ ଏଇ ମାସ ମାର୍ଚ୍ଚ ମାସରେ ଆପଣଙ୍କର ୟୁଜି ପିଲାମାନଙ୍କର ମଧ୍ୟ ଆଡ଼ମିସନ୍ ଫିସ୍ ରିଫଣ୍ଡ ଏବାଉଟ୍ରେ ନୋଟିସ୍ ଜାରି କରାଯିବ। ତ ଜମା ବି ଆପଣମାନେ ଆଦୌ ୱରିଡ୍ ହୁଅନ୍ତୁ ନାହିଁ। ତ ଆପଣମାନଙ୍କର ଟଙ୍କା ବିଲକୁଲ ସେଫ୍ ଅଛି ଏବଂ ଡେଫିନେଟଲି ଆପଣଙ୍କର ଆକାଉଣ୍ଟକୁ ସେଇଟା ଆସିଯିବ। ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କର ମଧ୍ୟ ନୋଟିସ୍ ଜାରି କରାଯିବ ୟୁଜି ପିଲାମାନଙ୍କର ଆଡ଼ମିସନ୍ ଫିସ୍ ରିଫଣ୍ଡ ଏବାଉଟ୍ରେ। I Hope କି ଆପଣଙ୍କ ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ଡେଫିନେଟଲି ସେୟାର କରିବେ। Thank you all.